ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋ ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ସ୍ୱାଗତ କରୁଛେଁ। ଏଇଟା ବହୁତ ଦିନ ପରେ ଭିଡ଼ିଓଟେ ଦେଖଉଛେ। ଦେଖୁନ୍, ଏଇଟା ହଉଛି ଗାଈଖାଇ ଡ୍ୟାମ୍। ଆଉ ଏନକେ ଆଜି ଆମେ ବୁଲି ଯିବାର୍ ଲାଗି ଯାଇଥିଲୁ। ତ ଆଗରୁ ଏତେ ନାଇଁ ଥାଇ, ଟିକେ ଟିକେ ଇମ୍ପ୍ରୁଭ୍ କଲାନ ବହୁତ ଗୁଟେ। ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ଟେ। ଆଉ ଏଇଟା ସାଲେଭଟା ପାଖେ ଅଛି। ଯେନ୍ମାନେ ବି ଆଇବେ, ସେନେ ପୁରା ଗେଟ୍ ଅଛି, ଦେଖିକରି ଯାଇକରି ସେନେ ଏନ୍ଜୟ କରିବେ। ପିକନିକ୍ କରବାର୍ ଲାଗି ବଢ଼ିଆ ଜାଗାଟେ ଏଇଟା। ପାଣି ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଦେଖୁନ୍, ବୋଟ୍ ମାନେ ଲାଗିଛି। ଏଇଟା ଆମେ ଫଟୋ ଫୁଟା ଦୁଇଟା ବି ଉଠେଇଛୁଁ। ଆଗକେ ଆହୁରି 2-4 ମାସ ପରେ ଆହୁରି ଇମ୍ପ୍ରୁଭ୍ କରବା। ଛୁଆମାନଙ୍କର ଲାଗି ବଢ଼ିଆ ପାର୍କ ବନା ହଉଛେ। ଏଇଟା ଠେଲା ମାନେ ସବୁ ଲାଗିଛି, ସବୁ ପ୍ରକାର ଖାଇବାଟା ବି ମିଲୁଛେ। ଛୁଆମାନଙ୍କର ଲାଗି ଖେଳନା ମାନେ ବି ବିକ୍ରି କରୁଛନ୍। ଆଉ ପାର୍କର କାମ ଅଧା ଚାଲିଛେ। ଛୁଆମାନେ ଆହୁରି ଏନ୍ଜୟ କରବେ ଗଲେ, ପୁରା କମ୍ପ୍ଲିଟ୍ ହେଇଗଲେ। ତ ଆମେ କିଛି ଟାଇମ୍ ଇନେ ବୁଲାବୁଲି କଲୁ ଆରୁ ଦେଖିକରି ପଲେଇ ଆଇସୁ। ତ ଦେଖୁନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ସବୁ ବହୁତ ଆଡ଼ୁ ଆଇସଛନ୍, ପିକନିକ୍ କରୁଛନ୍। ତ ଆମେ କେନ୍ତା ଅଛି ବୋଲି ଜାଗା ଦେଖି ଯାଇଛୁଁ ଟିକେ। ଆପଣମାନେ ବି ଦେଖୁନ୍ ଆରୁ ଏନ୍ଜୟ କରୁନ୍ ଆଉ ବୁଲିକରି ବି ଇନୁ ଯିବେ। ଏଟା ଆମର ଆଜ୍ଞା କା ସାଙ୍ଗେ ଗୋଟେ କଥା ହଉଛନ୍। ଦେଖୁନ୍, ଚାରିଆଡ଼େ ଏଇଟା ପୁରା ବହୁତ ବସ୍ ମାନଙ୍କୁ ସ୍କୁଲ ଛୁଆମାନେ ଆଉ ବହୁତ ପାର୍ଟି ଆସିଛନ୍। କାହିଁ ବି ଜାଗା ଖାଲି ନିନ, ଛାଇ ବି ଅଛି, ଭଲ ଲାଗୁଛି। ଆଉ ସେନେ ସବୁ ସୁବିଧା ଅଛି।